ଥିଲା ମିଶନ ଶକ୍ତି ସ୍କୁଟର ଯୋଜନା, ଆଜି ଆସିଲା ଲକ୍ଷ୍ମୀ ଯୋଜନା। ଗ୍ରାମାଞ୍ଚଳ ଭୋଟ ହାତେଇବା ପାଇଁ ବିଜେଡିର ବଡ଼ ପ୍ଲାନ୍। ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନା। ଯୋଜନା ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ଘନେଇଲା ବିବାଦ। ମାଲକାନଗିରିରୁ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 36ଟି ବସ୍ ସହ 111ଟି ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ। 10 ଟଙ୍କା ଦେଇ ଟିକେଟ୍ କିଣିଲେ ନବୀନ। ପ୍ରଥମ ଯାତ୍ରୀ ଭାବେ ଯାତ୍ରା କଲେ। ନିର୍ବାଚନ ପାଖଉଥିବା ବେଳେ ସବୁ ବର୍ଗଙ୍କୁ ଖୁସି କରିବାକୁ ନବୀନ ସରକାରର ଆଉ ଏକ ଥୋପ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ଅବସରରେ ମାଲକାନଗିରିରେ ବିରାଟ ଆୟୋଜନ। ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ଏଥିରେ 36ଟି ବସ୍ ଚାଲିବା ସହ 111ଟି ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ। ମାଲକାନଗିରିରେ 800 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଜିଲ୍ଲାରେ ଆଜିଠାରୁ ସ୍କିମ୍ ଶୁଭାରମ୍ଭ ହୋଇଥିବା ବେଳେ ସାରା ରାଜ୍ୟରେ ଚାଲିବ 1000 ବସ୍। ତେବେ ଆଗକୁ ନିର୍ବାଚନ ଥିବାରୁ ଗ୍ରାମାଞ୍ଚଳ ଭୋଟ ନେବା ପାଇଁ ଏହି ଯୋଜନା ବୋଲି ଚର୍ଚ୍ଚା ହେଉଛି। ସେପଟେ ସ୍କିମ୍ ଲଞ୍ଚ ହେଉ ହେଉ ବିବାଦ ଦେଖାଦେଇଛି। ସରକାରୀ ବିଜ୍ଞାପନରେ ବିଜେଡିର ଦଳୀୟ ଚିହ୍ନ ଶଙ୍ଖ ବ୍ୟବହାରକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଦଳ ସରକାର ଗୋଟିଏ ହୋଇଯାଇଛନ୍ତି, ଆଗରୁ ଜଣାପଡ଼ୁନଥିଲା। ଦଳୀୟ ସରକାର ଓଡ଼ିଶାରେ କାମ କରୁଛି ବୋଲି ବିଜେପି କହିଛି। କେନ୍ଦ୍ର ସରକାର ଅନେକ ବସ୍ ଦେଉଛି, ସେଗୁଡ଼ିକୁ ନେଇ ଉଦ୍ଦିଷ୍ଟ ଭାବେ ଯୋଜନା କରିବା କଥା ରାଜ୍ୟ ସରକାର। କିନ୍ତୁ ସରକାର କିଛି କରୁଛନ୍ତି କି? କିଛି ତ କରୁନାହାନ୍ତି। ତେଣୁ ପ୍ରାଇଭେଟ ପାର୍ଟିମାନଙ୍କ ବସ୍ ଆଣି ବ୍ୟବହାର କରିବେ ଏବଂ ତାକୁ ଲକ୍ଷ୍ମୀ ଯୋଜନାର ନାଁ ଦେବାର ମାନେ କ'ଣ? ରାଜ୍ୟରେ ଆମ ବସ୍ ଯୋଜନା, ସମ୍ବଲପୁର ଓ ରାଉରକେଲାରେ ଭିନ୍ନ ଭିନ୍ନ ଯୋଜନା ଅଛି। କେନ୍ଦ୍ର ସରକାର ସବୁବେଳେ ବସ୍ ଦେବା ପାଇଁ ପ୍ରସ୍ତୁତ ଅଛି। ସେଗୁଡ଼ିକୁ ଆଣି ଓଡ଼ିଶା ସରକାର ନିଜସ୍ୱ ରାଜସ୍ୱ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା ଦରକାର। ତେଣୁ କେତୋଟି ପ୍ରାଇଭେଟ ପାର୍ଟି ବସ୍ ଆଣି ଚଳାଇବେ ରାଜ୍ୟ ସରକାର? ରାଜ୍ୟରେ ଲୋକସଂଖ୍ୟା ଅନୁପାତରେ ବସ୍ ସଂଖ୍ୟା ଅତି ନଗଣ୍ୟ। ଅଧିକାଂଶ ଗାଁକୁ ଗାଡ଼ି ଯାଉନାହିଁ। କେତେ ପଞ୍ଚାୟତ ମୁଖ୍ୟାଳୟକୁ ଲକ୍ଷ୍ମୀ ଯୋଜନାର ବସ୍ ଯିବ, ତାର ଜବାବ ଦିଅନ୍ତୁ ରାଜ୍ୟ ସରକାର ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା।
ବିରୋଧ କ'ଣ କଲି? ବିରୋଧ କଲି କି? କଥା ହେଉଛି, ଏଥିପାଇଁ କେନ୍ଦ୍ର ସରକାର ଅନେକ ବସ୍ ଦେଉଛି, ତାକୁ ନିର୍ଦ୍ଦିଷ୍ଟ ଭାବରେ ଯୋଜନା କରିବା କଥା। କିଛି କରୁଛି ସରକାର? କିଛି ତ କରୁନାହିଁ। ଏ ପ୍ରାଇଭେଟ ପାର୍ଟିମାନଙ୍କର ବସ୍କୁ ଆଣିକରି ବ୍ୟବହାର କରିବ ଏବଂ ତାକୁ ଲକ୍ଷ୍ମୀ ଯୋଜନା କରିବ। ଏଠି ଆମ ବସ୍ ଯୋଜନା ଅଛି ଅନେକ, ସମ୍ବଲପୁରରେ ସେଟା ଗୋଟେ କ'ଣ ଯୋଜନା ଅଛି, ରାଉରକେଲାରେ ଯୋଜନା ଅଛି। ଅନେକ ବସ୍ କେନ୍ଦ୍ର ସରକାର ତ ବସ୍ ଦେବା ପାଇଁ ରେଡ଼ି ଅଛି। ତାକୁ ଆଣିକରି ନିଜସ୍ୱ ରାଜସ୍ୱ ବୃଦ୍ଧି କରିବାର ଓଡ଼ିଶା ସରକାର ଚେଷ୍ଟା କରିବାର କଥା। ଏଇଟା କ'ଣ ଷ୍ଟ୍ରେନ୍ଥେନ୍ ହେବ ପ୍ରାଇଭେଟ ପାର୍ଟିର ବସ୍ ଏବଂ ସେ ବସ୍କୁ କେତେଟା ପ୍ରାଇଭେଟ ପାର୍ଟିର ବସ୍ ଅଛି? ଆଜି ଲୋକ ସଂଖ୍ୟା ଅନୁପାତରେ ଓଡ଼ିଶାରେ ବସ୍ ସଂଖ୍ୟା ଅତି ନଗଣ୍ୟ। ଏ ବିଭାଗର ମନ୍ତ୍ରୀ ମୁଁ ଥିଲି ତ ଗାଡ଼ି ଅଧିକାଂଶ ଗାଁକୁ ଯାଉନାହିଁ। ତ କେତେ, ଏବେ ମୁଁ ପଚାରିବା ପାଇଁ ଚାହୁଁଛି, କେତେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଏ ଲକ୍ଷ୍ମୀ ଯୋଜନାରେ ଗାଡ଼ି ଯାଇପାରିବ? ତାର ଜବାବଟା ଦିଅନ୍ତୁ ତ।
କଂଗ୍ରେସ ମଧ୍ୟ ଏହି ସ୍କିମ୍କୁ ବିରୋଧ କରି ସରକାରଙ୍କ ଉପରେ ବର୍ଷିଛି। ଲକ୍ଷ୍ମୀ ଯୋଜନା ଶଙ୍ଖଚିହ୍ନ ବ୍ୟବହାର ନେଇ ଆପତ୍ତି ଉଠାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଏସବୁ ପ୍ରହସନ, ଡ୍ରାମା। ସେ ଦି ଦଳ ଏକ ହେଇ ଅଛନ୍ତି, ଗୋଟେ ଅଭିନୟ କରୁଛନ୍ତି। ଭୋଟ ପାଖେଇ ଆଇଲାଣି, ନାନାଦି ଯୋଜନା ନାଁରେ ଖାଲି ପଇସା ଆତ୍ମସାତ କରିବା ପାଇଁ। ଦାରୁଣ ଦୁଃଖ। ଇଏ ସ୍କୁଟି ଦଉଛି ସ୍ତ୍ରୀ ଲୋକମାନଙ୍କୁ, ଯାହାଙ୍କର 2000 ଦରମା, ସେ ଚଳେଇବେ କେମିତି? ଇଏ ସାଇକେଲ ଦେଲା, କୁଆଡେ ଗଲା ସେ ସାଇକେଲ? ଆଉ ଗୋଟେ ପିଲାମାନଙ୍କୁ ଅଣ୍ଡାଟା ଦିଆ ହଉଥିଲା, ବନ୍ଦ ହେଇଗଲା ମଧ୍ୟାହ୍ନ ଭୋଜନରେ ନରେନ୍ଦ୍ର, ଇଏ ନବୀନ ପଟ୍ଟନାୟକ। ଗୋଟେ ଛୋଟ କଅଁଳ ପିଲାଙ୍କୁ ଅଣ୍ଡାଟା ଦେଉଥିଲା, ବନ୍ଦ। ଅପାରଗ ସରକାର ତମେ। ତମେ ସ୍କୁଟି ଦଉଛ, ଲଜ୍ଜା ଲାଗୁନି? ଲକ୍ଷ୍ମୀ ଚଲଉଛ, ଲଜ୍ଜା ଲାଗୁନି? କାଳିଆ ଯୋଜନା ଚଲଉଛ, ଲଜ୍ଜା ଲାଗୁନି? ସାଇକେଲ ଦଉଛ, ଲଜ୍ଜା ଲାଗୁନି? କେତେ ଭାଗ ଲୋକ? 4.5 କୋଟି ଲୋକ। 20 ଲକ୍ଷ ଉପକାର ହଉଛନ୍ତି ନା ନାହିଁ? 4 କୋଟି 30 ଲକ୍ଷ ଲୋକ ହା ହାଇ ଖାଇବାକୁ ପାଉନାହାନ୍ତି, ଦରଦାମରେ ସଟପଟ ହଉଛନ୍ତି, ଭୟଙ୍କର ପରିସ୍ଥିତିରେ ଅଛନ୍ତି।
ସେପଟେ ଜବାବ ରଖିଛି ଶାସକ ଦଳ।
ଶଙ୍ଖ ଆମ ଦୈନନ୍ଦିନ ଜୀବନର ଅଂଶ ବିଶେଷ। ଯେକୌଣସି କାର୍ଯ୍ୟକ୍ରମର ଆରମ୍ଭ ଶଙ୍ଖ ନାଦରୁ ହିଁ ହୁଏ। ଶଙ୍ଖ ବଜାଇବା କ'ଣ ଭୁଲ? ଭଲ କାର୍ଯ୍ୟରେ ଶଙ୍ଖ ବଜାଯାଏ। ଏହା କେବଳ ଓଡ଼ିଶା ଭିତରେ ସୀମାବଦ୍ଧ ନୁହେଁ। ଶଙ୍ଖକୁ କେବଳ ଏକ ରାଜନୈତିକ ଚିହ୍ନ ଭାବେ ବିରୋଧୀମାନେ ଚିତ୍ରିତ କରିବା ଉଚିତ ନୁହେଁ। ଲକ୍ଷ୍ମୀ ଯୋଜନା ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତେଣୁ ବିଜ୍ଞାପନରେ ଶଙ୍ଖ ବଜାଇବାର ଫଟୋ ଆସିଛି। ତାକୁ ନେଇ ଭୋକ ବିକଳରେ ତାଟିଆ କାମୁଡ଼ିଲେ କ'ଣ କରାଯାଇ ପାରିବ ବୋଲି କହିଛନ୍ତି ବିଜେଡି ବିଧାୟକ ସମୀର ଦାସ।
ବିରୋଧ ଏକଥା କହିବା ଗଣମାଧ୍ୟମରେ ଆମେ ତାକୁ ଦେଖୁଛୁ। ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲଞ୍ଚ କଲେ ବା ଆଜି ଲକ୍ଷ୍ମୀ ଯୋଜନା କହୁଛନ୍ତି, ଦେଖନ୍ତୁ, ଶଙ୍ଖ ହେଉଛି ଆମ ଦୈନନ୍ଦିନ ଜୀବନର ଏକ ଘଟଣା ହେଉଛି ଅଂଶ ବିଶେଷ। ଏହା କେବଳ ଓଡ଼ିଶା ଭିତରେ ସୀମାବଦ୍ଧ ନୁହଁ, ସମସ୍ତ ଭାରତୀୟ ସଂସ୍କୃତିରେ ଶଙ୍ଖର ଏକ ସ୍ୱତନ୍ତ୍ର ଭୂମିକା ଅଛି। ତେଣୁ ଲୋକଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବକୁ ନେଇକରି ଶଙ୍ଖ ଅଛି। ଶଙ୍ଖକୁ ଏକ ରାଜନୈତିକ ଚିହ୍ନ ଭାବରେ ଯେଉଁପରି ବିରୋଧୀ ଦଳ, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି କୁହ ବା ବିରୋଧୀ ଅନ୍ୟ କଂଗ୍ରେସ କୁହ, ଯେଉଁପରି ଭାବରେ ଚିତ୍ରିତ କରୁଛନ୍ତି, ସେଇ ଚିତ୍ରିତ କରିବା ଉଚିତ ନୁହଁ। ଏହା ଆମ ଦୈନନ୍ଦିନ ଜୀବନ ଜୀବିକା ସହିତ, ପରିବାର ସହିତ ଘଟଣା ହେଉଛି ଶଙ୍ଖ ଜଡ଼ିତ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଦିଆଯାଇଛି। ଶଙ୍ଖର ଘଟଣା ହେଉଛି ଏକ ଛବି ବିଭିନ୍ନ ସମୟରେ, କେବଳ ତ ଶଙ୍ଖ ନୁହେଁ, ତା ସହିତ ଆଜି ଆପଣ ଦେଖନ୍ତୁ, ଲକ୍ଷ୍ମୀ କାର୍ଯ୍ୟକ୍ରମରେ ଯେକୌଣସି ଶୁଭ କାର୍ଯ୍ୟକ୍ରମ ହୁଏ, ସେଠୁ ଶଙ୍ଖ ନାଦରେ ଶୁଭ କାର୍ଯ୍ୟକ୍ରମ ହୁଏ। ତେଣୁ ସେହିପରି ଏକ ପ୍ରତିଛବି ଆଜି ଆଡଭର୍ଟାଇଜମେଣ୍ଟରେ ଆସିଛି, ଦୁଇ ଜଣ ମା ଦୁଇ ପଟେ ଶଙ୍ଖ ବଜାଉଛନ୍ତି। ତେଣୁ ଶଙ୍ଖ ବଜେଇବାଟା କ'ଣ ଭୁଲ? ତେଣୁ ଯେକୌଣସି ଭଲ କାର୍ଯ୍ୟ ହୁଏ, ତେଣୁ ଶଙ୍ଖ ବଜିଆ ହୁଏ। ତେଣୁ ସେହିପରି ଭାବରେ ଆଜି ଯେହେତୁ ଗୋଟେ ଆକାଂକ୍ଷିତ ଯୋଜନା ଲକ୍ଷ୍ମୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଯାଇଛନ୍ତି ଉଦ୍ଘାଟନ କରିବା ପାଇଁ, ସେ ଦୃଷ୍ଟିକୋଣରୁ ଗୋଟେ ଶଙ୍ଖ ବଜେଇବାର ଫଟୋଟା ଆସିଛି। ଆଉ ତାକୁ ଏମିତି ଭୋକ ବିକଳରେ ତାଟିଆ କାମୁଡ଼ିଲେ କ'ଣ କରାଯାଇପାରିବ?
ଲକ୍ଷ୍ମୀ ଯୋଜନାକୁ ନେଇ ଆରମ୍ଭରୁ କେଁ ଦେଖା ଦେଇଥିଲା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏହି ସ୍କିମ୍କୁ ବିରୋଧ କରି ଆନ୍ଦୋଳନ ଡାକରା ଦେଇଥିଲେ। ତେବେ ସରକାର ଏବଂ ବସ୍ ମାଲିକ ସଂଘ ଆଲୋଚନା ପରେ ଧର୍ମଘଟ ନିଷ୍ପତ୍ତିକୁ ସ୍ଥଗିତ ରଖିଛି ବସ୍ ମାଲିକ ସଂଘ। ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରି ଲକ୍ଷ୍ମୀ ଯୋଜନାକୁ ଶୁଭାରମ୍ଭ କରିବା ସହ ପ୍ରଥମ ବସ୍ରେ 10 ଟଙ୍କା ଦେଇ ଟିକେଟ୍ କିଣିଥିଲେ ଏବଂ ମାଲକାନଗିରିରୁ MB3 ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।